ଗୋଟେ କଥା କହୁଛି, ଗୋଟେ ବଢିଆ ସରପ୍ରାଇଜ ଅଛି, ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲ।
ବେଷ୍ଟ କଣ?
ଚଉଠି ବେଳେ ଖଟ, ପାଠ ନ ପଢିଲେ ଛାଟ, ଦରକାର ବେଳେ ସୁବୁର ଅଟ।
ଓ।
ହ୍ୟାଲୋ ଗାଇସ୍, ମୋ ନାଁ ରୀନା।
ଏ 150, ଏ 150। ହାଇ କହିଦେଲେ, ହାଇ କହିଦେଲେ ବାବା, ହାଇ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସିନୁ, ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣ ଟାଇଟଲ୍ ଦେଖିଥିବେ, ଜାଣିଥିବେ ଆଜି ବ୍ଲଗ୍ରେ ସ୍ପେଶାଲ୍ କ'ଣ। ଆକ୍ଚୁଆଲି ଆଜି ଆମ ସ୍କୁଲ ପିକନିକ୍ ହେଉଛି। ପାଖାପାଖି 10 ବର୍ଷ ପରେ ଆମେ ଦେଖା ହେଇଛୁ। ଏଇଠି ଗୋଟେ ଅଛି, ଇଏ ସେଇଥିରୁ ଗୋଟେ, ଯାଇକି ପାଠ କମ୍ ସାଠ ଅଧିକା, ମାନେ ମାଡ଼ ଅଧିକା ଖାଉଥିଲା ସ୍କୁଲରେ। ତ ଏ ସବୁ ବହୁତ ଦିନ ପରେ ଦେଖା ହଉଛୁ, ସିଏ ତ ମାହୋଲ ତ ଅଲଗା ଗୋଟେ କ୍ରିଏଟ୍ ହେଇଛି, ସମସ୍ତଙ୍କୁ ଏକ୍ସାଇଟ୍ ବି ଅଛନ୍ତି। କିନ୍ତୁ ଗୋଟେ ସସ୍ପେନ୍ସ ହେଲା, କାହାକୁ କହିବୁନି କି ମୁଁ ଯାଉନି ପିକନିକ୍। ମୁଁ ପିକନିକ୍ ଯାଉନି, ଖାଲି ଏମାନଙ୍କ ସହିତ ସାଥ ଦେବି। ଚାରି ଜଣ ମିଶିକି କରୁଛୁ ସବୁ ଏକାଠି ପିଲାଙ୍କୁ, କାହିଁକିନା 10 ବର୍ଷ ପରେ କଣ୍ଟାକ୍ଟ ବି ପାଉନଥିଲୁ। ବହୁତ ଖୋଜି ଖାଜି ସମସ୍ତଙ୍କୁ ଏକାଠି କରୁଛୁ। ମୁଁ ସବୁ ଏବେ ଯାହା ସବୁ କିଣାକିଣି ଏମିତି ଆଗକୁ ଯାହା ହବ ସବୁ ମୁଁ ଅଛି, କିନ୍ତୁ 9ଟା ପରେ ମୁଁ ଏମାନେ କାହା ଫୋନ୍ ଉଠେଇବିନି, ଫୋନ୍ ସୁଇଚ୍ ଅଫ୍ କରିବି। ଦେଖନ୍ତୁ ଲାଷ୍ଟ ଯାଏଁ କ'ଣ ହଉଛି। ବ୍ଲଗ୍ ପୁରା ପୁରା ସସ୍ପେନ୍ସ ଅଛି। କ'ଣ କହୁଛୁ?
ତାପରେ ଭୁବନେଶ୍ୱର ରହିନୁ ଆଉ।
ମୁଁ ରହିବିନି, ମୁଁ ଘର ଛାଡ଼ିଦେବି, ସେଇଠି ଭଡା ଘର ନେଇକି ରହିବି।
ତୁ ବ୍ଲକ୍ ଲିଷ୍ଟ, ତୁ ବ୍ଲକ୍ ଲିଷ୍ଟ ଗ୍ରୁପରୁ ବାହାରିବୁ, ସବୁ ଜାଗାରୁ ବାହାରିବୁ।
ସାଙ୍ଗ ଥରେ ଦେଖା ହେଲେ ସାଙ୍ଗ ଟିକେ ସାଙ୍ଗ ସାଙ୍ଗ, ତୁ ସାଙ୍ଗକୁ ଚିହ୍ନି ପାରିଲୁନି।
ହଉ,
ଟିକେ ଟିକେ ହେଲେ ଆଉ କିଛି ଦରକାର ନାହିଁ। ତ ଦେଖିବା ଆଗକୁ କଣ ହଉଛି। କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ମୁଁ ପିକନିକ୍ ଯିବିନି, କିନ୍ତୁ ଏମାନଙ୍କ ସହିତ ଆଜି ଯାହା କିଣା କିଣି ଯୁଆଡେ ଯାହା କରେ ସବୁ ଜିନିଷ ଯୋଗାଡ଼ ଦେବି। ମୁଁ ଜାଗା ମୁଣ୍ଡରେ କଟିବି, ଦେଖିବା ସମସ୍ତଙ୍କ ରିଆକ୍ସନ କଣ।
ଘରକୁ ଗଲେ ସିନା ତୁ ଯିବୁନି କହିବୁ।
ତାପରେ ତାଙ୍କ କଲ୍ ସବୁ କଲ୍ କରିବେନି, ମୁଁ କଲ୍ ବି ରିସିଭ୍ କରିବି, ଲାଉଡ ସ୍ପିକର ଦେବି, ଆଉ ଗୋଟେ ଫୋନରେ ଭିଡ଼ିଓ କରିବି, କିଏ କଣ କହୁଛନ୍ତି ସେଇଟା ବି ଦେଖିବା। ଠିକ ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କଣ କଣ ହଉଛି ସବୁ। ଆଉ ଗୋଟେ ଆସିକି ପହଞ୍ଚି ଯାଇଛି। ହ୍ୟାଲୋ, ମୋ ଭିଉଅର୍ସ ମାନଙ୍କୁ ଟିକେ ହାଇ କୁହ, ତମ ଇଣ୍ଟ୍ରୋଡକ୍ସନ ଦିଅ, ତମ ନାଁ କଣ, ତମ ଘର କୋଉଠି? ହଁ, ସତରେ ସତରେ ବ୍ଲଗ ଚାଲିଛି ୟାର ମୋର, ମୁଁ କଣ ମଜାକ କରେ ଏଗୁଡାକ? ତ ଛାଡ଼, ସିଏ ଟିକେ ଲାଜ ଗୁରା, ଲାଜ ଫାଜ କରେ ଟିକେ। ଆଉ ବେଶୀ କଣ, ତା ନାଁ ଗଣୁ ଲଲ, ମାନେ ଗଣପତି। ଆଉ ସାଙ୍ଗ, ତମର ସହିତ ଇଣ୍ଟ୍ରୋଡକ୍ସନ ଦେଇପାରିଲିନି ବେ।
ଆଜ୍ଞା, ଡ୍ରାଇଭର ଲୋକ, ଆପଣ ଯାହା କହିବେ ଆଜ୍ଞା।
ବେଜିତ ଖୋଲା ଖୋଲା ବେଜିତ। କିଛି କହିବୁ ନା ନାଇଁ ସତରେ?
ଆମେ କହବେ ସମୋସା ପଳେଇଲା ଭାଇ।
ଏଇଠି, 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 ଏଇଠି।
କି ପିଲୁ?
ସମୋସା ଖାଇବୁ ବୋଲି ତ ଏମିତି କଣ ହଉଛୁ? ମୁଁ ଭିଡିଓ କରୁଛି, ତୁ ଖାଇଛୁ, ତୁ ଦେଖୁନୁ। ଗାଡ଼ିଟା ସାଇଡରେ ପାର୍କ କର, ସେ ଆଗରେ ସେ ସାଇଡରେ ପାର୍କ କର।
କାହିଁକି ପଛରେ ବ୍ୟାକ୍ କରିବି?
ନା,
ସାର୍ ଆମର ପାଖାପାଖି ଗଲେ।
ଓକେ, ଠିକ ଅଛି। I like ଇଟ୍. ଏମିତିଆ ଡ୍ରାଇଭର ରଖିଛି, ପଇସା କଣ ସେଟା କି କଣଟା?
ତା ମୁହଁ ଟିକେ ଦେଖା, ତା ମୁହଁ।
ତା ମୁଁ ସବୁ ତ ମୁଁ ବି ଦେଖାଉ, ସମସ୍ତ ମୁଁ ଦେଖାଉଛି।
ମୁହଁ ଟିକେ ଦେଖା।
ଦେଖା ହଉଛି, ହଁ।
ଏମିତି ଦେଖା।
ଆରେ ନାଇଁ, ମୁଁ ଯାହା ଖାଇବି ସେଇଟା ଆପଣ ପେମେଣ୍ଟ କରିଦଉଛନ୍ତି, ଆଉ ମୋର ପଇସା କଣ ହବ? ଗାଡି ଚଲେଇ
କଣ ପଇସା ପତ୍ର ନାହିଁ, ବେଶୀ ଡ୍ୟାସ୍ ଡ୍ୟାସ୍ ହେଲେ ଚାକିରି ବି ନାହିଁ।
ଚାକିରି ବି ନାହିଁ।
ହଁ, କାମ ଗୋଟେ ଅଛି, କରିବୁ?
ନା।
ଦରମା ନାହିଁ?
ନାଇଁ ଆଜ୍ଞା, କରୁଛି ନା।
ଖାଇ ପିଇ ଚାକିରି ନାହିଁ।
ସିରିୟସଲି, ଗୋଟେ ଦରମା ଅଛି, କରିବି 50,000 ଟଙ୍କା।
50,000 ଟଙ୍କା ଗୋଟେ ଚାକିରି, ଶୁଣ ଟିକେ।
କିଛି କାମ ନାହିଁ।
ଶୁଣ ଶୁଣ, କଥା ଟିକେ ଶୁଣ।
ଶୁଣୁ, କିଛି କାମ ନାହିଁ ସାଙ୍ଗ।
ଆରେ ରିକ୍ୱାରମେଣ୍ଟ ଶୁଣ, ତାପରେ ଯିବା ହେରି, ପଳେଇବା।
ସାର୍, ଆପଣ ତ ଗୋଲ୍ଡେନ ପ୍ୟାଲେସ ରେ ଖାଇଲେ, ମତେ ତ ଛୋଟ
ହଁ, ମୁଁ ଖୁଏଇ ଦେବି, ମୁଁ ଖୁଏଇ ଦେବି। ମୁଁ ଆମ ସାଙ୍ଗ କଣ କହୁଛି, ଗୋଟେ ଚାକିରି ଅଛି।
ଜବ୍।
ଆଜ୍ଞା।
ରାତିରେ ଯୋଉ ଟ୍ରେନ ଯାଉଛି, କେବଳ ଟ୍ରକ୍ ଧରିକି ତା ଆଗରେ ଦୌଡ଼ିବ।
କେତେ?
ମାସକୁ 50,000 ଟଙ୍କା ଦରମା।
ଇଏ ସାଙ୍ଗ।
ହଁ, ଏତେ ଏତେ ସହଜ କାମ।
ଆଉ ଗୋଟେ ସାଙ୍ଗ ଯୋଉ ସେଟା କହୁଥିଲେ। ତ ଏବେ କାରରେ ତ ବହୁତ କିଛି ହେଇଗଲା, କାମ ହେଇଗଲା, ଗୁଡାକୁ ଦେଖେଇ ପାରିଲିନି। ଏବେ ଅଟୋ ଟିକେ ବସି ତ ଇଚ୍ଛା ହେଲା ଟିକେ ଭିଡିଓ କରିବା ପାଇଁ।
ହ୍ୟାଲୋ, ହାଇ, ନମସ୍ତେ, ମୁଁ ଆପଣମାନଙ୍କର ପି ଶ୍ରୀନିବାସ।
ନା, ଆଉ ଶୁଭୁ କି ଆବୁଡା ଆବୁ ତ ଡାଇଲଗ ହବ।
ଆବୁଡା ଆବୁଡା ଆବୁଡା
ଶୁଭୁ।
କର କାଉ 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 କାଉ।
ଏଇଟା ୟୁଟ୍ୟୁବରେ କିଏ ଜାଣିନାହାନ୍ତି।
ଆକ୍ଚୁଆଲି କଣ କହିଲ, ଫ୍ଲାସ୍ ପଡୁଛି ଟିକେ ଗୋରା ଦେଖାଯାଉଛି, କିନ୍ତୁ ଦେଖିବ
ଆଜ୍ଞା, ଇଏ ଆକ୍ଚୁଆଲି ବହୁତ ଗୋରା, ସେଥିପାଇଁ ଆମେ ଆକୁ ଶ୍ରଦ୍ଧାରେ ସ୍ନେହରେ ଡାକୁ କାଉ।
ବଗ ଡାକି ପାରିଥାନ୍ତା ନା, ବଗ ଡାକି ପାରନ୍ତା।
ଦେଖନ୍ତୁ ଆଜ୍ଞା, ସୁନ୍ଦରିଆ ବଦନ ଟିକେ ଦେଖନ୍ତୁ ଆଜ୍ଞା।
ମୋର ଅଲ୍ ଗାର୍ଲଫ୍ରେଣ୍ଡସ୍, ମୋର ସବୁ ୱାଇଫ ମାନଙ୍କୁ, ମୋର ନା
ଭାଉଜ ମାନଙ୍କୁ।
ଆରେ ତୁ ବା ବାହାସାହା ହେଇଛୁ ରେ।
ଭାଉଜ ନୁହଁ ବେ। ସରି ସରି।
ତୋ ସ୍ତ୍ରୀ ବି ବ୍ଲଗ ଦେଖୁଛି ରେ।
କେବଳ ସୁନିତା ପାଇଁ ଏଇଟା।
ଏ ସୁନିତା, ଦେଖ, ୟାକୁ ଶୁଣେଇବୁ ଟିକେ ଭଲରେ। ମୁଁ ପିକନିକ ଯାଉନି, ମୁଁ ଜଗିବିନି, ତୁ ଶୁଣେଇବୁ ତାକୁ ଟିକେ ଭଲରେ।
ଅଟୋରେ ଆମେ ଯାଉଛୁ।
ତ ଅଟୋରେ ଟିକେ ଟ୍ରାଭେଲ କରୁଛୁ ତ ଟିକେ ମଜା ଲାଗିଲା, ଟିକେ ଭଲ ଲାଗିଲା। କହିଲି କି ଆଉ ଟିକେ ଭିଡ଼ିଓ ଟିକେ କରିଦେବା, ଅଟୋରେ ଯାଉଛି ବୋଲି। ଭିଡ଼ିଓ ବି
ମୁଗ ଟିକେ ଖାଇକି ଏନ୍ଜୟ କରନ୍ତୁ।
ଖାଲି ଖାଇଲା ତା ଦେଖୁଛନ୍ତି ନା ନାଇଁ?
ଦେଖ ଭାଇମାନେ, ତମର ପ୍ରିୟ ଡେରିଂ ସିନୁ ଭାଇ କ'ଣ କରୁଛନ୍ତି ପିକନିକ ପାଇଁ। ବହୁତ ଜୋଶ।
ମାନେ ମୁଁ ଯିବିନି ବୋଲି, ମୁଁ ଯିବିନି ବୋଲି ମତେ ସବୁ ଏମିତି କାମ କରିବ ନାଇଁ?
ବହୁତ ଜୋଶରେ କାମ କରୁଛନ୍ତି।
ଆଁ?
କାମ କର ଟିକେ, ନ କଲେ ବି ସାକ୍ରିଫାଇସ୍ ଜୀବନରେ କର, କିଛି ପାଇବ।
କିଛି
ସବୁବେଳେ ପାଇବା ଆଶା ରଖ ନା।
ସବୁବେଳେ ସାକ୍ରିଫାଇସ୍ ଆଶା ରଖ।
ହଁ ଯେ, ମୁଁ ଯିବି।
ଜୀବନରେ
ନାଇଁ ନାଇଁ ନାଇଁ, ଗୋଟେ କଥା କହ, ମୁଁ ଯିବିନି। ନା ନାଇଁ, ସିଧା କର, ବୁଲା, ସେମିତି ବୁଲା।
ଆରେ ଗୋପ
ନା ନାଇଁ, ସେମିତି ସେମିତି କର, ଲ୍ୟାଣ୍ଡସ୍କେପ୍ କର। ମୁଁ ଯିବିନି ବୋଲି କହିଲି ବାଳ ଏତେ କାମ କରିବ ମତେ।
ଶୁଣ, ଗୋପବନ୍ଧୁ କ'ଣ କହିଥିଲେ? ନିଜ ସ୍ତ୍ରୀ ପିଲା ଛୁଆ ଖରାପ, ଦେହ ଖରାପ ଥାଇକି ବି ସେ ପର ଲୋକଙ୍କ ପାଇଁ ସେବା କରୁଥିଲେ। ତମେ ସେମିତି ନ ଯାଇକି ବି ତମେ ଦେଖ ଆଜି ଲୋକଙ୍କୁ କେତେ ସାହାଯ୍ୟ କରୁଛ। ହେଲା, ଏଇଟା ହେଲା ତମର ମହାନତା, ବଡ଼ ପଣିଆ।
ନା ନା, ମାନେ ଗୋଟେ କହୁଛି, ମୁଁ ଯାଏ କି ନ ଯାଏ କିନ୍ତୁ ସୋଦା ତ ଶୁଣିବି। ମୁଁ ସେଇଠି ନଥିବି, ମୁଁ ସୋଦା ତ ଶୁଣିବି। ତାପରେ ରହିଲା ଏଇଠି କ'ଣ ହଉଛି କ'ଣ ନାହିଁ, କେତେ କ'ଣ କଲି ଦେଖାଯିବନି। ସେଇଠି ଗଲେ ସିନୁ ଗୋଟେ ଏଇ କାମ କଲା ବେଳେ ଜମା ଭଲ କାମ କଲାନି। ତାପରେ ଭରସା ହଁ ନା ନାଇଁ କହ ସାଙ୍ଗ, ଦେଲୁ କ୍ୟାମେରାଟା ଦେଲୁ। ସତ କଥା କହ।
ଠିକ ଠିକ ଠିକ।
ସତ ସେମିତି ଗାଳି କରିବ ନା?
ଆଖି ଫିଟେଇ କହୁନୁ, ଆଖି ଫିଟେଇ କହ।
ଆରେ ଏ ମାନେ ଅଟୋ ବାଲାଟା କ'ଣ ଅଟୋ ଚଲଉଛି କିରେ? ଆ କ'ଣ?
ଆଖି ଫିଟଉଛି ଦେଖିଲୁ?
ହଁ, ଫିଟୁଛି। ହଁ ଯେ, କ'ଣ ଡାଇଲଗଟା ମାରୁଥିଲୁ ରେ? ସବୁ ଅଟୋ ହେଇଛି ବେଷ୍ଟ କ'ଣ?
ଚଉଠି ବେଳେ ଖଟ, ପାଠ ନ ପଢିଲେ ଛାଟ, ଦରକାର ବେଳେ ସୁବୁର ଅଟ।
ଓ ତ କ'ଣ କ'ଣ କାମ ସରିଲାଣି ଆମର?
ଆମର ହଣ୍ଡାହାଣ୍ଡି କାମ ସରିଲା, ଗ୍ୟାସ୍ କାମ ସରିଲା, ହେଲା ପରିବାଟା ବାକି ଆଉ।
ପରିବାଟା ବାକି ଅଛି। ପରିବାଟା କିଣା କିଣି କରିଦେବା, ପାଣି ଟିକେ ଆଣିଦେବା।
ଗ୍ରୋସରୀ କାମ ସଇଲା।
ଗ୍ରୋସରୀ ସବୁ ସରିଲାଣି।
ପାଣି ଆଣିବା।
ପରିବାଟା କିଣିଦେଇ ପାଣି ଫାଣି ଟିକେ ଆଣିଦେଇ ଘରକୁ ଯାଇକି ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯିବ।
ବାହାରିଯିବ ଆଉ।
ଆଉ ମତେ ମିସ୍ କରିବୁ ନା ନାଇଁ ସାଙ୍ଗ, ସତ କଥା କହ।
ମିସ୍ କରିବାନି କିନ୍ତୁ ଲାଷ୍ଟ ସମୟଟା ମନା କରୁ।
ହଁ ନାଇଁ, ମୁଁ ମଝିରୁ ଆରମ୍ଭରୁ କହିଛି, କିନ୍ତୁ ମଝିରେ ତମମାନେ ସବୁ ଜାଣିଲ, ତୁ ଆଜି ଜାଣିଲୁ, ସବୁ ଜାଣିଥିଲେ ବାକି। ତ ମାର୍କେଟ ଏଇନା ଅଛୁ, ମାର୍କେଟରେ ଟିକେ କ'ଣ କିଣାକିଣି କରିଦେଇ ବାହାରି ଯିବା। ଆଉ ଯିଏ ଯାହା ଶୋଧୁଛନ୍ତି, ମୁଁ ଗୋଟେ ଚିପ୍ ଲଗେଇଦେବି ଗାଡ଼ିରେ। ଯିଏ ଶୋଧୁଛନ୍ତି ମୁଁ ଶୁଣିବି, ତାପରେ ଆସିକି ତାଙ୍କ ବଦଲା ନେବି। ଆରେ ମାର୍କେଟର ଏମଏଲଏ କିଏ କିରେ?
ଏ ଚନ୍ଦନ ବାବୁ।
ଏଇ ତ ଆଉ, ଏଇ ତ ଆଉ କହୁଛି।
ଏମଏଲଏ ଆମର ଜେନା ବାବୁ ଅଛନ୍ତି ଘରେ।
ତମର ତ ସବୁ ଚିହ୍ନା ଆଉ।
ତମେ ନଥିଲେ କିଛି ହବନି।
ଆଡି ଆଡି ଅନଉନା, ଲାଜ କଣ କରୁଛୁ ଯେ?
ନାଇଁ, ଲାଜ କାଇଁ କରିବ? ଆକୁ ଟିକେ ଦେଖେଇ ଦିଅ।
ଡାଇଲଗଟା।
ଆଖି ମେନ୍ ଲୋକ ଏକ।
ହଁ, ଦେଖାଯାଉଛି କାଉ।
ମେନ୍ ଲୋକ।
ଆଳୁ ହେରିକା ଏଠି ଗଲା ଭାଇ।
ତ ଆଉ କଣ କଣ ସବୁ ଅଛି ରେ?
ଆଳୁ ଭାଇନା, ଆଳୁ ଭାଇନା, ଆଳୁ ଭାଇନା।
ଜନା ଯିବ, ଜନା ଯିବ।
କଣ ଯିବ?
ଆଳୁ ଭାଇନା ହାତ ହଲଉଛି।
ମଟନ ଖରାପ ହେଲେ ତମକୁ ଫୋନ ଆସିବ ହେଲା। ହଁ ସାଙ୍ଗ, କଣ କହୁଥିଲୁ? ପିକନିକ ଯିବିନି ତୁ, ତା ପାଇଁ କେତେ ମନ ହଉଛି, କେତେ ଖୁସି ହଉଛୁ, କେତେ ଏକ୍ସାଇଟେଡ ହଉଛୁ କହ।
ଯଦି ନ ଯିବୁ ମତେ ବହୁତ ଦୁଃଖ ଲାଗିବ ରେ।
କହିଦେ ଟିକେ ଗିନା।
କହିଦେ ଟିକେ ଗିନା।
ଏ ସେ କହିଲା ବା, କହିଦେଇଛି କହିଦେଇଛି।
ଗଣୁ ଟେନସନ ହେଇଗଲାଣି ସେପଟେ, ତାର ଟିକେ ଦେଖ।
ତ ସାଙ୍ଗ, ମୁଁ ସବୁ ତମ ରେଡି କରିଦେଲି।
ହଁ, ରେଡି କରିଦେ।
ମତେ ଗୋଟେ ଖାଇବାକୁ ଟିକେ ବିରିୟାନୀ ଗୋଟେ ପ୍ଲେଟଟା ଦେଇଦବ, ମୁଁ ରାତି ନେଇ ଘରେ ଆରାମସେ ଖାଇବି। ତମେ ଯାଅ ଆରାମ। ମତେ ଖାଲି କାଲି ଟିକେ ଭୋଜି କଲାବେଳେ ଚିକେନ ପକୋଡ଼ା ଫକୋଡ଼ା ଖାଇଲେ ଟିକେ ଭିଡ଼ିଓ କଲ୍ ଟିକେ କରିଦବ ଆଉ।
ହଉ, ଠିକ ଅଛି। ମୁଁ ଗୋଟେ ମଟନ ବି ତୋ ପାଇଁ ଟିକେ ଛାଡ଼ିବି, ଟେନସନ ନେନି।
ସାଙ୍ଗ, ଗୋଟେ କଥା କହ ମତେ। ସାଙ୍ଗ ଶୁଣ, ସାଙ୍ଗ ଶୁଣ ଶୁଣ, ଗୋଟେ କଥା କହ ମତେ, ତୁ ଏତେ କାଳିଆ କେମିତି ହେଲୁ?
ହଁ, କାଳିଆ ହେଲୁ କେମିତି?
ବୋଉ ତ ଗୋରା, ବାପା ତ ଗୋରା, ତୁ କେତେ କାଳିଆ ହେଲୁ?
ଇଆଡ଼େ ଦେଖ, ଖଲି ଦେଖ, ଖଲି ଦେଖ।
ଏଇଟା କେତେ ଟଙ୍କା ନବା?
ଆମର କିଣା କିଣି।
କାଉ ଆଇଲା, କାଉ କାଉ କାଉ।
ତୁ ଏତେ କାଳିଆ କଣ ପାଇଁ ହେଲୁ?
ଆରେ କଳା ଦେଖାଯାଉନି ମୁଁ କ୍ୟାମେରାରେ, ତମେ ଦେଖ ଭଲସେ, ତାପରେ କଳା ବୋଲି ମତେ କହିବ।
ନା ନାଇଁ।
ତ ଆମର ସବୁ କିଣା କିଣି ସଇଲା?
ହଁ, ସବୁ ସଇଲା।
ଏଇନା କୁଆଡେ ଯିବା?
ଆଉ ରହିଲା ଖାଲି ଗାଡି ଆସିଲେ ଚଢିବା।
ପାଣି ଫାଣି ଟିକେ ଆଣିବାର ଅଛି, ପାଣି ଆଣିଦବା।
ହଁ, ଯାଇଛି ଯାଇଛି।
କଣ? ହଁ, ତ ଆମର ଏବେ ମାର୍କେଟିଂ ଫାର୍କେଟିଂ ସଇଲା ସବୁ, ଏବେ ଯିବା। ଆଉ କୋଉଠି ଯିବାର କଣ କାମ ଅଛି?
ଥଣ୍ଡା ପାଣି।
ଥଣ୍ଡା ପାଣି। ଥଣ୍ଡା ପାଣି ମାନେ ତୁ କୋଉ କଥା କହୁଛୁ?
Cold drinks.
Cold drinks.
English English.
ପୁରା ଯାଇଛନ୍ତି, ପୁରା ପୁରା ନଷ୍ଟ। ଆରେ ଆରେ ଭାଇ, ଏଇଟା ଦେଖ, ଇଏ ହଉଛି ପିକନିକର, ମୁଁ ତ ଯାଉନି, ପିକନିକର ହଉଛି ମଦ ସ୍ପନ୍ସର ହଉଛି, ମଦ ସ୍ପନ୍ସର ହଉଛି।
ଚାଖଣା। ଚାଖଣା।
ଆରେ ସାଙ୍ଗ, କେତେଟା ଦଉଛି ଇଏ?
20 ଟଙ୍କା, 20 ଟଙ୍କା।
ଏଇଟା ପବନ ହେଇଗଲା, ତାମାନେ ଦିଟା।
ଚାଖଣା ପାଇଁ ଟିକେ ଫଳମୂଳ ଟିକେ ନେବାନି? ଫଳମୂଳ।
ଆମର କି କଥା କହୁ ଶୁଣୁଛୁ?
କହିଲି ପିଲାଙ୍କୁ କହିଲି ଚିନି ଅଖା ଆଣିବା ପାଇଁ, ପିଲା ଆଣିଲେନି।
ତ ଆମର କଣ ହଉଛି ଆଗକୁ ଆହୁରି କଣ କଣ ଅଛି ଦେଖନ୍ତୁ। ମୁଁ ସିନା ଖାଲି ଯାଉନି ଯାଉନି କହୁଛି, ହେଲେ କଣ ହଉଛି ଖାଲି ଦେଖନ୍ତୁ ଟିକେ। ତ ଯିବା ଆରେ, ଏଇ ତ ସବୁ ଆମ ଜିନିଷ ସବୁ ରହିଗଲା ଏଇଠି। ହଁ ରେ ବାହାରିଆ। ଭାଇ ଧନ୍ୟବାଦ, ଭାଇ ଧନ୍ୟବାଦ, ଧନ୍ୟବାଦ ଭାଇ। ପାଣି ଏତେ ଟେନସନ ପରେ ପାଣି ବି ମିଳିଗଲା ଟିକେ ଯାଉ। ତାଙ୍କ ମାନେ ବିଶ୍ୱାସ କରିବୁନୁ, ପାଣି ପାଇଁ ବୋଧେ ଆମେ କେତେ ସମୟ ବୁଲିଲେଣି।
7:15ରୁ 8ଟା 9ଟା ହେଇଗଲା।
9ଟା ହେଇଗଲା।
ଆଉ ପିକନିକ୍ ଆମେ ବାହାରିବୁ କେତେବେଳେ? ସେମାନେ ଯାଆନ୍ତୁ, ତୁ ତ ଯିବୁନି।
ମତେ ତ ଛାଡ଼ିଦେ, ଇଏ ବୋଧେ ପିକନିକ ଯାଉଛନ୍ତି 25 ଜଣ, ସେଇଥିରୁ କେବଳ ମୁଣ୍ଡ ଖାଲି 2 ଜଣଙ୍କର, ଆଉ ସବୁ ବୋଧେ ଖାଇ ପିଇ ଆରାମସେ ଏସ୍ କରିକି ଆସିବେ। ଆଉ ତାଙ୍କ କଥା
ଏଇ ସେ ଗୋଟେ ସାଙ୍ଗଟା।
ହ୍ୟାଲୋ ଗାଇସ୍, ମୁଁ ରୀନା। ସରିବାକୁ ଚିପି ଦେବି, ଗାଣ୍ଡି ମରିବୁ।
ହଉ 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 ସାଙ୍ଗ, ବ୍ଲଗ ହଉଛି।
ବାଣ୍ଡ ମତେ ଏଠି ଓହ୍ଲେଇ ଦିଅ ଭାଇ।
ଏଇଠି ଗିଆ ଖାଇବୁ।
ସାଙ୍ଗ, ବାଟ ପାଇବୁନୁ। ଆଉ ମୁଁ କଣ ଇଣ୍ଟରେଷ୍ଟିଂ କଥା କହୁଛି ଶୁଣ। କଣ ପିକନିକ ଯାଉଛନ୍ତି? ଏଇଟା କାଇଁ ବାଳକୁ ପାଟି କରୁଛୁ?
ଟୁ ଟୁ ମାରିଦେବୁ।
ପିକନିକ ଯାଉଛନ୍ତି 25 ଜଣ, କିନ୍ତୁ କାମ କରିବା ପିଲା 2 ଜଣ କି 2 ଜଣ କି 3 ଜଣ, 3 ଜଣ ତ ନାହିଁ, 2 ଜଣ ସେ ଛାଡ଼। ଇଏ ଗୋଟେ ମଝିରେ ଗୋଟେ ଖାଲି ହାଜିରା ପକେଇଲା, ଏଇ ଗୋରା ଚମଡ଼ା ମଝିରେ ଖାଲି ଟିକେ ହାଜିରା ପକେଇଲା, ପାଣି ଖାଲି ଟିକେ ବ୍ୟବସ୍ଥା କରିଦେଲା, ତା ପାଇଁ ବି ତାକୁ ଧନ୍ୟବାଦ।
ପାଣି ଦାନ ମହାପୁଣ୍ୟ।
ତମେ ଜଳଦାନ ମହାପୁଣ୍ୟ।
ତାପରେ ରହିଲା ଆଉ ଯୋଉ ରହିଲେ 22 କି 23 ପିଲା, ଭାଇ ବି ଆମ ଲାଷ୍ଟ ସମୟରେ ଆସିକି ହେଲ୍ପ କରିଛନ୍ତି। ଆଉ ଯୋଉ ରହିଲେ ପାଣି ଟିକେ ଲୋଡ କରିଦେଲେ, ଭାଇ ବି ବହୁତ କିଛି ଯୋଗଦାନ କରିଛନ୍ତି।
କାର ଟିକେ ଚଲେଇଲେ ଭାଇ ଟିକେ।
ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ ବି।
ଆମ ତିନି ଜଣ ଜୀବନ।
ତାପରେ ରହିଲା ଆଉ ଯୋଉ ସବୁ ପିଲା ଅଛନ୍ତି ଆମର, ସେ ଯେତିକି ବି ଅଛନ୍ତି, ମୁଁ ତ ଯାଉନି, ମୁଁ ଯାଇଥିଲେ ତମ ବସ୍ରେ ହିଁ ତମକୁ ସବୁ କରିଦେଇଥାନ୍ତି। ଏକ ଡ୍ୟାସ୍ ଡ୍ୟାସ୍ ଏକ ହେଲା ଫିଲ୍, ତମେ ବୁଝିଯିବ, ଦେଖିଲେ ବୁଝିଯିବ। ତମେ କ'ଣ ଜୋଇଁ ପୁଅ ଯାଉଛ ବରଯାତ୍ରୀ? କେହି ଗୋଟେ କାହାର ଦେଖା ଜାଗା ନାହିଁ ଏପର୍ଯ୍ୟନ୍ତ, ପିଲା ଫୋନ୍ ବି ନାହିଁ କହୁଛନ୍ତି।
ମାନେ କଣ କହିଲୁ, ସେମାନେ ହଉଛନ୍ତି ସବୁ VIP, ସବୁ ଲବଙ୍ଗ ଯାହା ଚାଲୁଛି ତାଙ୍କ ବାପାଙ୍କର। ସେ କାହାର ଭାଇ NRI ଅଛନ୍ତି, କିଏ ଅଛନ୍ତି ଭାଇ IT କିଏ ଗଭର୍ଣ୍ଣମେଣ୍ଟର
ନାଇଜରରେ ଅଛନ୍ତି କିଏ?
କିଏ ଆଦାନୀ ପୁଅ ଅଛି।
ତଳଟା ତଳଟା।
କିଏ ଆଦାନୀ ପୁଅ, କିଏ ଅମ୍ବାନୀ ପୁଅ।
ତାପରେ
କେହି ଏୟାରପୋର୍ଟରେ ଅଛି, କିଏ ନାଇଜରରେ ଅଛି, ସବୁ ସେଟଲ୍ ତ କେହି ତଳ ଲେବୁଲ କାମ କେହି କରିପାରିବେନି। ଆପଣ ତ ଦେଖିଲେ, ପରିବା ପତ୍ର, ଗ୍ୟାସ୍ ଫ୍ୟାସ୍, ଥଣ୍ଡା ଫଣ୍ଡା ସବୁ କାମ ସରିଲାଣି, ଖାଲି ବାବୁ ମାନେ ଆସିବେ। ଏଇ
ଏଇଟା ହେଲା।
ଏଇ ବଳ ଟିକେ ମିସ୍ କରିବୁନି।
ୟା ମିସ୍ କରିବ ଭାଇ, ବାବା 10 ମିନିଟ୍ ଥରେ ଦେଖା ହବ।
ୟା ମୋ ଦେଖି ଲାଗୁଛି ମିସ୍ କରିବ।
ଆରେ 10 ମିନିଟ୍ ଥରେ ଦେଖା ହବ।
ନାଇଁ, ମୁଁ ଯିବିନି ସାଙ୍ଗ, ସତରେ ମୁଁ ସାଙ୍ଗ, ମୁଁ ଚାଲିଲି, କଣ କହିବାକୁ ଚାହୁଁଛୁ କହ।
ହଁ, ଘରୁ ଯାଇକି। ତୁ ଆସେ, ନ ଆସିଲେ ହବ ନା କଣ?
ହ୍ୟାଲୋ ଗାଇସ୍, ମୋ ନାଁ ରୀନା।
ଜମା ଜମା।
ହ୍ୟାଲୋ ଗାଇସ୍, ମୋ ନାଁ ରୀନା।
ଏ 150, ଏ 150। ଆଉ ତମେ କଣ କିଛି କହିବାକୁ ଚାହିଁବ?
ନା ଭାଇ, ତମେ ଆସିଲେ ହିଁ ହବ, ଆଉ କଥାବାର୍ତ୍ତା ନାହିଁ।
ମୁଁ ତ ଯିବିନି ତ ସଇଲା। ଏଇଠି ସାଙ୍ଗ, 2 ମିନିଟ୍ ସାଙ୍ଗ, ଏଇଠି ଆମ ଯାତ୍ରା ସଇଲା।
କଥା କହୁଛି, ଗୋଟେ ବଢିଆ ସରପ୍ରାଇଜ ଅଛି, ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲ।
ତ ଏଇଠି ମୁଁ ରହିଲି, ଆଗକୁ ଆଉ ଗୋଟେ ଏମାନେ ସବୁ କଲ୍ ଫଲ୍ ଆସିବେ, କ'ଣ ହବ କ'ଣ ନାହିଁ ସେ ସସ୍ପେନ୍ସ ଅଛି। ତ ଦେଖନ୍ତୁ, ଆଉ ଟିକେ ଭିଡ଼ିଓ ଅଛି, ଦେଖନ୍ତୁ। ଟାଇମ୍ ଆସିକି 11:30 ବାଜିଲାଣି। ସେଇଠି ତାଙ୍କୁ ପିକନିକ୍ରେ ସରପ୍ରାଇଜ୍ ଦେବି ବୋଲି ସେମାନେ ସେଇଠି ଜାଣିନାହାନ୍ତି ମୁଁ ଯାଉଛି ବୋଲି, ସେମାନେ ଭାବୁଛନ୍ତି ମୁଁ ଯାଉନି ବୋଲି, ସବୁ ରେଡ଼ି କରିଦେଇ ପଳେଇ ଆଇଲି। ତାପରେ ଇଏ ଗୋଟେ ଜନ୍ତୁ ହାବୁଡ଼ିଛି, ଇଏ ଯେ ମୋତେ ଏଇଠି ଛାଡ଼ୁନି, ଛାଡ଼ୁ ହିଁ ନାହିଁ, ଇମୋସନାଲ୍ କାନ୍ଦୁନି, ଆକ୍ଟିଂ କରୁଛି କାନ୍ଦର। ଜମା ଯିବନି, ଗାଡ଼ିରୁ ଓହ୍ଲେଇବନି, ଜମା ଯିବନି। ଯା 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 ଯା, ନେଇଯା ନେଇଯା, ନେଇଯା ନେଇଯା। ଦେଖୁଛ ଟି, କାନ୍ଦ ନାହିଁ ଆଖିରେ ଜମା। କ'ଣ କରିବି, କୋଉଠି ଫସିଗଲି, କି ଛୁଆ ଇଏ। ତାପରେ ସେମାନେ ସେଇଠି ଅପେକ୍ଷା କରିଥିବେ 11:30 ଯାଏଁ, ଲାଷ୍ଟ ଅପେକ୍ଷା କରିବେ, ତାପରେ ବାହାରିବେ ବୋଧେ। ଏଇଠି ହେଲାଣି 11:15। କ'ଣ କରିବି କି ବାବା, ହାଇ କହିଦେଲେ, ହାଇ କହିଦେଲେ ବାବା, ହାଇ। ତୁ ମୁଣ୍ଡିଆ ମାରିଲୁ ବାବା, ଜୟ ଜଗନ୍ନାଥ କହିଦେଲୁ। ତୁ ଗୋଟେ କ'ଣ କହୁଥିଲୁ, ମୁଁ ଗୋଟେ କିଛି କରିପାରିଲିନି। କ'ଣ କହୁଥିଲୁ ସାଙ୍ଗ?
ମତଲବ ହେଲା, ଏତିକିରୁ ମୋର ଖସି ଯାଇଥିଲା।
କ'ଣ ପାଇଁ?
କଣ ପାଇଁ ଖସି ଯାଇଥିଲା ସେଇଟା?
ଫୋନଟା ଯୋଉ ସୁଇଚ୍ ଅଫ୍ ହେଇଗଲା ନା, ପିଲା ପଠେଇବାକୁ ପଡିଲା ଘରକୁ।
ସୁଇଚ୍ ଅଫ୍ ଟା ଯୋଉ
ଘରୁ ପିଲା ପଠେଇଥିଲ?
ଏପଟୁ ଏପଟୁ, ଏପଟ ତ ନାହିଁ, ଏପଟୁ।
ଏପଟୁ। ସାଙ୍ଗ, ଯାହା ହଉ ତମମାନେ ଏତେ ଭଲ ପାଉଛ, ମୁଁ ମାଇକ୍ ନାକୁ ଛାଡ଼ିଦେବି। ମତେ ଫୋନ କରୁଥିଲି ତିନି ଥର। ଇଆଡ଼େ, ଇଆଡ଼େ। ତୁ ମତେ ଫୋନ କରିଥିଲୁ ରେ?
ଆରେ ବୋଲ, ତୁ ଆସିବୁନୁ ବୋଲି, ଯାଉ, ଖୁସି ଲାଗିଲା।
ହଁ ସାଙ୍ଗ, କହ, ତୁ କ'ଣ କହୁଥିଲୁ କହ।
ମୋ ସହିତ ତୁ ବହୁତ ବଡ ପ୍ରାଙ୍କ କରିଛୁ।
ଆଉ ସାଙ୍ଗ?
ଅଧା ପିଲା କହୁଛନ୍ତି ସିନୁ ଆଉ ଗୋଟେ ନମ୍ବର ଅଛି। ମୁଁ କହିଲି ଆଗେ ବିଜି ବିଜି ଯାଉଛି।
ଜାଣିନାହାନ୍ତି। କହ, ମହାପୁରୁଷ। କଣ କହୁଥିଲୁ? ଛାଡ଼ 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 ସାଙ୍ଗ, ସାଙ୍ଗ ମତେ ବହୁତ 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 ସତର୍କତା କରିଦେଇଛୁ।
ବହୁତ ସତରେ ତୁ ମିଛୁଆ, ଡହରା, ପବନ, ଆଉ କଣ ବାକି ଅଛି?
ସବୁ ଜିନିଷ ମିଛ କହିଲା।
ସବୁ ମିଛ କହିଛୁ। ଏଟା ବଡ ମିଛୁଆ।
ମିଛ କହିଲୁ, ମିଛ।
ତମେ ତ ଘୁଚେଇଲ ନା। ଦୟାକରି ଭାଷା କେହି
ହ୍ୟାଲୋ, ହାଏ, ନମସ୍ତେ, ମୁଁ ଆପଣମାନଙ୍କର ଆରେ ପ୍ରଥମରୁ ମୁଁ ଜାଣିଛି।
ଇଏ କଣ କହୁଛନ୍ତି କିଛି ଶୁଭା ଯାଇନି, କିନ୍ତୁ ଟିକେ ଗପି ଗାଉଛି ହେଲା। ତମମାନେ ତୁ କଣ କହୁଛୁ କି ରେ?
କଣ କହିବି ଭାଇ, ଆମେ କିଛି କହିପାରିବୁନି।
ନା, ନା, ଟିକେ ଟିକେ ନା ସାଙ୍ଗ ସାଙ୍ଗ, ଟିକେ ଟିକେ ଅରିଜିନାଲ ଟିକେ ଦେଖା ଟିକେ। ହଉ ଛାଡ଼ ଛାଡ଼ ଛାଡ଼, କଣ କହୁଛୁ କହ।
ଭାଇ, ଆମେ ପିକନିକ ଯାଉଛୁ,
Stay tune for ଟୁମୋରୋ।
ନା ନା। ନା ନା, ମୁଁ ଆସିନଥିଲି ବୋଲି ତୁ ବି ଖୁସି ହେଲୁ ନା?
ମୁଁ ଖୁସି ହେଇଥିଲି। କେତେଥର ଫୋନ କରିଛି ଦେଖେ, ରୋଲ କରୁଛୁ, ଫୋନ ଦେଖେ।
ମତେ ଦେଖିକି ଖୁସି ହେଲୁ ନା ହେଲୁନି?
ହଁ, ତ ଖୁସି ହେଇଛି, ଫୋନ ଦେଖୁନୁ, ବିଶ୍ୱାସ କରୁନି। କୁଆଡ଼େ ଗଲା ସିନୁ କାଇଁ?
ନାଇଁ ନାଇଁ, ମୋ ପବ୍ଲିକ ଦେଖା, ମୋ ପବ୍ଲିକ ଦେଖା।
ଭାଇ ଦେଖ, କେତେଥର ଫୋନ କରାହେଇଛି ସାଙ୍ଗକୁ, କେତେଥର ଫୋନ କରାହେଇଛି।
ଏ ରହିଯା, ରହିଯା। ମୁଁ ବ୍ଲଗଟା ବନେଇବି ଅଧା, ମୁଁ ଅଧା ବନେଇବି। ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କର ଡେରିଂ ସିନୁ। ମୁଁ ଆସୁଛି, ରବେ ରବେ, ମୁଁ ଆସୁଛି ଆପଣମାନଙ୍କର ସହର କୋଉଠି ଯାଉଛି?
ଫୁଲବାଣୀ।
ଫୁଲବାଣୀ ଆସୁଛି। କାଲି ସକାଳେ ଆପଣ ଦେଖା ହୁଅନ୍ତୁ।
କୋଉଠି ଆମେ ଜାଗା ନା କହୁନୁ?
ଜାଗାଟା କୋଉଠି?
ଆମର ଜାଗା ପିକନିକ ଯାଉଛି, ଜାଗା ନା ଏପର୍ଯ୍ୟନ୍ତ ଜାଣିନି। କୁଆଡ଼େ ଆଉଛ ଆମେ ସବୁ ଆକ୍ଚୁଆଲି ସାଙ୍ଗ ଏଠି ଟିକେ ରହ, ମୁଁ ତ ଆସିକି ଆଉ କହିପାରିଲିନି, କାହିଁକିନା କ୍ୟାମେରା ଅନ୍ କଲା ସବୁ ଚିଲେଇଲେ, ଓ ପଳେଇଆଇଲା ପଳେଇଆଇଲା କହି ସବୁ ଚିଲେଇଲେ।
ଲଗେଇବୁ ସାଙ୍ଗ। ସେଥିପାଇଁ କହୁଥିଲି ଭାଇ, ରହିବି ପଛରେ କ୍ୟାମେରାଟା ଲଗେଇକି ଆସିବି।
ତ ସବୁ ମାହୋଲଟା କେମିତି ଥିଲା? ଟେନସନ୍ ହେଇଥିଲା ସବୁ?
ପୁରା ଟେନସନ ନେଇଯାଇଥିଲେ।
ସବୁ ଟେନସନ୍, ସବୁ ଚୁପଚାପ ପୁରା।
ପୁରା ଟେନସନ ହେଇଥିଲେ।
ହଁ, ଇଏ
ଗଣପତି ଖାଲି କଥା, ହଁ ହଁ ହଁ, ଆସିବ ଆସିବ ଆସିବ, ଆଉ କିଛି ନାହିଁ, ଆସିବ ଆସିବ ଆସିବ। ଇଏ ଆମର ଜାଣିଥିଲା।
ଜାଣିଥିଲି ଯେ।
ଆର ପେଟ ଗ୍ୟାସ୍।
କିନ୍ତୁ ଜାଣିଥିଲା କ'ଣ? ମୁଁ ତ ଦିଟା ଫୋନ୍ ସୁଇଚ୍ ଅଫ୍ କରିଦେଲି ଆଉ ମୁଁ ଘରୁ କେତେବେଳେ ବାହାରିଲି ଜାଣିଛୁ?
ମୁଁ ବି ଡାଉଟରେ।
100% ଜାଣିଥିଲି।
ଦି ତିନି ଜଣ ଜାଣିଥିଲେ, ଏଇଥିପାଇଁ ନା, ନା।
କାମ କର ସାଙ୍ଗ।
ମୁଁ ବି ଜାଣିଥିଲି, ଆଉ ଜଣେ ପିଲା ଜାଣିଥିଲା, ମୁଁ ନାଁ କହିବାକୁ ଚାହୁଁନି। ଦି ଜଣ ପିଲା ଆମେ ଜାଣିଥିଲୁ ଯେ ସେ ଆସିବ।
ସତ କଥା କହ। ସତ କଥା କହ, ଜାଣିଥିଲା ପରେ ବି ଛାତିରେ ହାର୍ଟ ବିଟ୍ଟା ଦବ ଦବ ହେଲା ନା ନାହିଁ?
ମୋର
କାହିଁ ଦିଟା ଫୋନ୍ ସୁଇଚ୍ ଅଫ୍?
ଦିଟା ଫୋନ ସୁଇଚ୍ ଅଫ୍। ମୁଁ ଫୋନ କରିନଥିଲି, ଏବେ ଫୋନ କଲି।
ଆଳୁ ଡାକୁଛୁ।
ଏବେ ଫୋନ କଲା ବେଳକୁ ସୁଇଚ୍ ଅଫ୍ ଦେଖେଇଲା। ତଥାପି ମତେ ଗଣପତି ଆଶ୍ୱାସନ ଦଉଥିଲା, ଚିନ୍ତା କରନା। ମୁଁ ସେଥିପାଇଁ
ତା ବିଶ୍ୱାସ କରେ।
ତୁ ଗ୍ୟାସ୍ ଟାବଲେଟ୍ ଖାଇକି ବସ, ସିନୁ ଆସିବ ନିଶ୍ଚିନ୍ତ।
ନା ନା ନା, ଶୁଣୁ, ମୁଁ ଯେତେବେଳେ ଆସିକି ଚିଲେଇଲି, ମୁଁ କହିଲି ମା ମୋର ବୋଧେ ମୋ ପାଇଁ ବସଟା ଅପେକ୍ଷା ଆଉ।
କହିନି, ମୁଁ କହିନି, ଖାଉନି।
ମୋର ସକାଳୁ ବାଇଟ୍ ନେଇଯିବ, ମୋ ନିଶାରେ ଅଛି।
ଏଇ ସୁବ୍ରତ, ଶୁଣ ଟିକେ, ତୁ ନଥିଲୁ ନା, ତୁ ନଥିଲୁ ନା, ମାହୋଲଟା ଟିକେ ଇଏ ଥିଲା। ହଁ, କେମିତି କ'ଣ ଥିଲା ମାହୋଲଟା?
ଆରେ ସବୁ ଇଏ 99% ସିନୁ ଆସିବନି।
ସବୁ tension ସବୁ। ହଁ, ଯାଉ ଯାଉ, ସବୁ ଟେନସନ୍ ଥିଲେ।
ସିନୁ ଆସିବନି ବୋଲି 99% ପିଲା ପୁରା ସିଓର ହେଇଯାଇଥିଲେ।
ତାପରେ ମୁଁ
ଆମେ ଗଣପତି, ମୁଁ ଲିକୁନା ଜାଣିଥିଲୁ ସିନୁ ଆସିବ।
ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଲା ବେଳକୁ ସବୁ ଟେନସନ୍, ମତେ ଆଉ ଦେଖିକି ଭଲ ଲାଗିଲାନି। କ୍ୟାମେରା ମୁହଁ ଦେଖି ଦେଇଛନ୍ତି, ଚିଲ୍ଲା ଚିଲୁ, ଭାଇ ଆସିଗଲା, ସାଙ୍ଗ ଆସିଗଲା। ଆମର ମୋତେ ଦେଖିକି ଖୁସି ଲାଗିଲା, ଆଉ କିଛି ରିଆକ୍ସନ୍ ନେଇପାରିଲେନି। ଆଉ ଯେତିକି prank ଥିଲା।
मिलते हैं दूसरे वीडियो में।
ତ ଯିବା, ଆଉ କ'ଣ ହଉଛି ଦେଖିବା, ନହେଲେ ନେକ୍ସଟ ଭିଡ଼ିଓ ଦେଖା ହବା। ଟାଟା। ହରେ ବୋଲ ମୋରିଆ। ଭାଇ ଭସାଣି, ଆବେ ଆବେ ଆବେ, ଏଇ ଭସାଣି ହଉଛି କିରେ? ଭସାଣି ହଉଛି।
ଦେଖ ନା।
ସାଙ୍ଗ କଣ କହୁଛୁ? ସାଙ୍ଗ କହୁନୁ କଣ ଟିକେ, ମୁଁ କଣ ଆସିନି ବୋଲି କଣ କହୁଥିଲୁ ବା?
ବହୁତ ଭଲ ପିଲାଟା ବୋଲି।
ନା ନା, କଣ କହୁଥିଲୁ ବା? ର।
ତୁ କହୁଥିଲୁ ତୁ ଆସିବୁନି ବୋଲି, ହେଲା କେମିତି ଆଇଲୁ?
ତୁ କେମିତି କଣ କହୁଥିଲୁ? ଏ ଶୁଙ୍ଗୁ।